ଗତ କିଛିଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ତରଫରୁ ଭଦ୍ରାଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହାର ସମସ୍ତ ପ୍ରକାର ମଜା ନେଉଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ଜିଲ୍ଲାବାସୀ। ଏଥିସହ ଭଦ୍ରାଣୀ ମହୋତ୍ସବ ସରିବା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭୁଲିଗଲେ ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମ ପଡ଼ିଆଠାରେ ଗତ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ। ଏଥିସହ ମହୋତ୍ସବ ଭଦ୍ରାଣୀ ଷ୍ଟେଜରେ ଆରମ୍ଭ ଦିନରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ମହୋତ୍ସବ ଭଦ୍ରାଣୀ ସରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୁଲିଗଲେ ଜିଲ୍ଲା ପ୍ରଶାସନ। ହଁ ଆଜ୍ଞା, ଏହିଭଳି ଦୃଶ୍ୟଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମ ପଡ଼ିଆଠାରେ। ଷ୍ଟାଡିୟମ ପଡ଼ିଆରେ ପଡ଼ି ରହିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଶୀତ କାକର ସହିତ ଖରାରେ ପଡ଼ିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।